ଯେତେବେଳେ ଜୀବନର ବୋଝ ଭାରି ହୋଇଯାଏ, ଯେତେବେଳେ ଗୋଟିଏ ଦୁଃଖକୁ ଭୁଲିବାକୁ ଚେଷ୍ଟା କରାଯାଉଥିବା ବେଳେ ଆଉ ଗୋଟିଏ ଦୁଃଖ ଆସି ସାମ୍ନାରେ ଠିଆ ହୋଇପଡ଼େ, ବାସ୍ ଏହି ସମୟରେ ମଣିଷ ଉପାୟ ଶୂନ୍ୟ ହୋଇଯାଏ। ପାଖରେ ତ ସମସ୍ତେ ଥାଆନ୍ତି, କିନ୍ତୁ ଜୀବନର ରାସ୍ତା ଏକା ଚାଲିବାକୁ ପଡ଼େ। କାରଣ ସେହି ରାସ୍ତାରେ ନା ଥାଆନ୍ତି ପରିବାର ଲୋକେ, ନା ଥାଆନ୍ତି ସେହି ଜୀବନ ସାଥୀଟି। ବାସ୍ ଅଗ୍ନିକୁ ସାକ୍ଷୀ ରଖି ଦେଇଥିବା ପ୍ରତ୍ୟେକଟି ସଂକଳ୍ପ ସାମ୍ନାକୁ ଆସେ, ଆଉ ମଣିଷ ବାଧ୍ୟ ହୋଇଯାଏ ସେହି ସଂକଳ୍ପ ଗୁଡ଼ିକୁ ନିଭାଇବା ପାଇଁ। ପୂର୍ବରୁ ପୁଅ ଦିବ୍ୟାଙ୍ଗ ଥିଲେ, ଆଉ ଏବେ ରୋଗଶଯ୍ୟାରେ ପଡ଼ିଛନ୍ତି ସ୍ୱାମୀ। ପୂର୍ବରୁ ପୁଅକୁ ଠିକ୍ କରିବା ପାଇଁ ବାପା ମା ଦିନରାତି ଏକ କରିଦେଇଥିଲେ, ଆଉ ଏବେ ପୁଅ ଆଉ ସ୍ୱାମୀଙ୍କର ଚିନ୍ତା କେବଳ ସ୍ତ୍ରୀଙ୍କ ଉପରେ। ନିଜକୁ ମଧ୍ୟ ଡାଇବେଟିସ୍, କିନ୍ତୁ ତଥାପି ପୁଅ ସ୍ୱାମୀଙ୍କ ଚିନ୍ତା, କିନ୍ତୁ ପାଖରେ ଟଙ୍କାଟିଏ ବି ନାହିଁ।
ଟଙ୍କା ଏବେ ଦରକାର ବୋଲି ଆପଣ ଭାବୁଛନ୍ତି?
ଏବେ ତ ମିନିମମ୍ ଯାହା ହେଲେ 30-40 ଲକ୍ଷ ଟଙ୍କା ଡକ୍ଟର କହୁଛନ୍ତି ଇମିଡ଼ିଏଟ୍ ଦରକାର। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତ ବହୁତ ପଇସା ଦରକାର, କିନ୍ତୁ ହଠାତ୍କୁ ସେମାନେ 30-40 ଲାଖ ଡିମାଣ୍ଡ କରୁଛନ୍ତି। ସେ ଆମ ପାଖରେ ତ 30 ପଇସା ହିଁ ନାହିଁ, ଆଉ 30-40 ଲାଖ ଆଣିବି କେଉଁଠି? ସେଥିପାଇଁ ତ ଓଡ଼ିଶାବାସୀଙ୍କ ପାଖରେ ମୁଁ ଭିକ ମାଗୁଛି, ମୋର ସ୍ୱାମୀ ଆଉ ମୋ ପିଲାକୁ ବଞ୍ଚାନ୍ତୁ ବୋଲି।
ଭୁବନେଶ୍ୱରରେ ରୁହନ୍ତି ପୁଷ୍ପଲତା ମହାନ୍ତି, ସ୍ୱାମୀ ମନୋଜ କୁମାର ମହାନ୍ତି। 21 ବର୍ଷ ହେବ ବୈବାହିକ ଜୀବନ, ତଥାପି ଅନେକ ଝଡ଼, ଅନେକ ଝଞ୍ଜା ଏବେ ଜୀବନରେ ବହି ଚାଲିଛି। ପୂର୍ବରୁ ପୁଅ ଦିବ୍ୟାଙ୍ଗ, ମାସକୁ 10,000 ଟଙ୍କା ଦରକାର ମେଡିସିନ ଖାଇବା। ଆଉ ଗୋଟିଏ ପଟେ 2019ରୁ ସ୍ୱାମୀଙ୍କୁ ଲିଭର ସିରୋସିସ୍ ରୋଗ, ଆଉ ଏବେ ଦରକାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରଚୁର ଟଙ୍କା। ଆଉ ସେହି ଟଙ୍କା ଏବେ ଚିକିତ୍ସାରେ ବାଧା ସୃଷ୍ଟି କରିଛି, କାରଣ କୌଣସି ପ୍ରକାର ସାହାଯ୍ୟ ମିଳୁନି। ପଇସା କେଉଁଠୁ ଆଣିବେ? ଏତେ ରୋଜଗାର କିଏ କରିବ? ପୁଅ ତ ନିଜେ ଠିଆ ହେବାକୁ ବି ଅକ୍ଷମ, ଆଉ ବାପାଙ୍କୁ ବା କେମିତି ଠିକ୍ କରିବ? ଆଉ ଅନ୍ୟପଟେ ମାଙ୍କର ଚିନ୍ତା ପୁଅର।
ନିଃସହାୟ ଏକା ହିଁ ଲଢ଼ୁଛି। ଆଜିକି 21 ବର୍ଷ ହେଲା ପୁଅକୁ। ପୁଅ ମୋର ଅଟିଜିମ୍। ସେ ପ୍ରଥମେ ତ ନର୍ମାଲ୍ ଥିଲା, ସେବେଠୁ ତ ଆମ ଲାଇଫ୍ ସବୁ ଭାଙ୍ଗି ଯାଇଥିଲା। ତା ପିଛେ ବହୁତ ପଇସା ସାରିଛି, ବହୁତ ଆଡ଼େ ନେଇଛି, ସବୁ ପଇସା ପୁଅ ପଛରେ ବି ସରେଇଥିଲି। ତାପରେ ହଜବେଣ୍ଡ ଯେଉଁଟା ମେଣ୍ଟାଲ୍ ତାଙ୍କର ପ୍ରୋବ୍ଲେମ୍ ବାହାରିଲା, ପୁଅକୁ ଦେଖି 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 ସିଏ ନିଜେ ନିଜେ ଧୀରେ ଧୀରେ ପୁରା ମାନେ ସିଏ ବି ଆବନର୍ମାଲ୍ ଆଡ଼କୁ ପଳେଇଲେ। 2019ରୁ ତ ମୁଁ ଟ୍ରିଟମେଣ୍ଟ ଚଲେଇଛି। ଟ୍ରିଟମେଣ୍ଟ ପୁଅର ମେଡ଼ିସିନ ମାସକୁ ପ୍ରାୟ 10,000 ଯାଉଛି। ଥେରାପି ବର୍ତ୍ତମାନ ପଇସା ଅଭାବରୁ ମୁଁ ତା ଥେରାପି ବନ୍ଦ କରିଦେଇଛି, କିନ୍ତୁ ମେଡ଼ିସିନ ନଦେଲେ ବଞ୍ଚିପାରିବନି ବୋଲି ବାଧ୍ୟ ହୋଇ ମେଡ଼ିସିନ ଦେଉଛି।
ଜୀବନରେ ଏମିତି ବି ଦିନ ଦେଖିବାକୁ ପଡ଼େ, ଯେତେବେଳେ ନା ବନ୍ଧୁବାନ୍ଧବ ନା ପରିବାର ଲୋକ କେହି ବି ସାଥ ଦିଅନ୍ତିନି। ସେହି ସମୟରେ ମଣିଷ ସବୁକିଛି ଠାକୁରଙ୍କ ଉପରେ ହିଁ ଛାଡ଼ିଦିଏ। ଆପଣ ଯଦି ପୁଷ୍ପଲତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତାଙ୍କ ସିନ୍ଦୁରକୁ ରକ୍ଷା କରିବାକୁ ଚାହୁଁଥିବେ, ତେବେ ଆପଣଙ୍କ ସାହାଯ୍ୟ ଗୋଟିଏ ଜୀବନ ବଞ୍ଚାଇ ପାରିବ। ସ୍ୱାମୀ ମନୋଜ କୁମାର ମହାନ୍ତି ପୁଣି ଏକ ନୂଆ ଜୀବନ ଫେରି ପାଇବେ। ତେବେ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ପେ କରିପାରିବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।